ଯୁଦ୍ଧରେ ଚାଲିଗଲା ଭାରତୀୟ ଇଞ୍ଜିନିୟରଙ୍କ ଜୀବନ। ଇରାନ ସମେତ ମଧ୍ୟପ୍ରାଚ୍ୟରେ ବଢୁଥିବା ଉତ୍ତେଜନା ମଧ୍ୟରେ ଇରାକର ଦକ୍ଷିଣ ଉପକୂଳରେ ଏକ ତୈଳ ଟ୍ୟାଙ୍କର ଉପରେ ଆକ୍ରମଣ ହୋଇଥିବା ବେଳେ ଜଣେ ଭାରତୀୟ ସାମୁଦ୍ରିକ ଇଞ୍ଜିନିୟରଙ୍କ ଚାଲିଯାଇଛି ଜୀବନ। ମୃତକ ଜଣକ ହେଉଛନ୍ତି 54 ବର୍ଷୀୟ ଦେବନନ୍ଦନ ପ୍ରସାଦ ସିଂ, ଯିଏକି ଅନ୍ତର୍ଜାତୀୟ ତୈଳ ଟ୍ୟାଙ୍କର ଉପରେ କାର୍ଯ୍ୟ କରୁଥିବା ମୁମ୍ବାଇର ଜଣେ ବରିଷ୍ଠ ଇଞ୍ଜିନିୟର। ଭାରତ ସରକାରଙ୍କ ବନ୍ଦର, ଜାହାଜ ଚଳାଚଳ ଏବଂ ଜଳପଥ ମନ୍ତ୍ରାଳୟର ମାର୍ଚ୍ଚ 12ରେ ଜାରି ହୋଇଥିବା ବିବୃତ୍ତିରେ ଏହି ଘଟଣାକୁ ନେଇ କୁହାଯାଇଛି। ତେବେ ସିଂ ଟ୍ୟାଙ୍କରରେ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ସେ ମୁମ୍ବାଇର କାଣ୍ଡିଭାଲି ଅଞ୍ଚଳରେ ରହୁଥିଲେ ଏବଂ ମାର୍ଶାଲ ଦ୍ୱୀପପୁଞ୍ଜ ପତାକାଯୁକ୍ତ ତୈଳ ଟ୍ୟାଙ୍କର ଏମ୍ଟି ସେଫସିସ୍ ବିଷ୍ଣୁରେ ଅତିରିକ୍ତ ମୁଖ୍ୟ ଇଞ୍ଜିନିୟର ଭାବେ ନିଯୁକ୍ତ ଥିଲେ। ଜାହାଜ ଚଳାଚଳ ନିର୍ଦ୍ଦେଶାଳୟ ଜେନେରାଲଙ୍କ ଅନୁଯାୟୀ, ଟ୍ୟାଙ୍କରଟି ଦକ୍ଷିଣ ଇରାକର ବନ୍ଦର ସହର ବାସରା ନିକଟରେ ଅବସ୍ଥିତ ଖୋର ଅଏଲ ଜୁବେର ବନ୍ଦର ନିକଟରେ ଥିଲା, ଯେତେବେଳେ ଏହି ଉପରେ ଆକ୍ରମଣ କରାଯାଇଥିଲା। ଅଧିକାରୀମାନେ କହିଛନ୍ତି ଯେ ଆକ୍ରମଣ ସମୟରେ ସିଂ ଗୁରୁତର ଆହତ ହୋଇଥିଲେ ଏବଂ ତାଙ୍କୁ ହସ୍ପିଟାଲ ନେବା ବାଟରେ ହିଁ ତାଙ୍କର ଜୀବନ ଚାଲିଯାଇଥିଲା। ତେବେ ଆକ୍ରମଣ ପରେ ତୁରନ୍ତ କର୍ମଚାରୀମାନେ ଜାହାଜ ଛାଡ଼ି ସମୁଦ୍ରକୁ ଡେଇଁ ପଡ଼ି ଜୀବନ ବଞ୍ଚାଇ ଦେଇଥିଲେ। ପରେ ଏକ ଉଦ୍ଧାରକାରୀ ଜାହାଜ ଦ୍ୱାରା ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ଇରାକୀ ତଟରକ୍ଷୀ ବାହିନୀ ମୋଟ 28 ଜଣ କର୍ମଚାରୀଙ୍କୁ ଉଦ୍ଧାର କରିଥିଲା, ଯେଉଁଥିରେ 16 ଜଣ ଭାରତୀୟ ଏବଂ 12 ଜଣ ଫିଲିପାଇନ୍ସ ଥିଲେ। ସମସ୍ତଙ୍କୁ ସୁରକ୍ଷିତ ଭାବେ ବାସରା ବନ୍ଦରକୁ ସ୍ଥାନାନ୍ତର କରାଯାଇଥିଲା। ତଥାପି ଦୁର୍ଘଟଣାରେ ସିଂଙ୍କ ଜୀବନ ଚାଲିଯାଇଛି। ତେବେ ସାମୁଦ୍ରିକ ଇଞ୍ଜିନିୟରିଂ ଭାବେ ତାଙ୍କର 25 ବର୍ଷର ଅଭିଜ୍ଞତା ରହିଥିଲା। ତେବେ ସବୁଠୁ ବଡ଼ କଥା ହେଉଛି, ମୃତ୍ୟୁର କିଛି ଘଣ୍ଟା ପୂର୍ବରୁ ହିଁ ସେ ତାଙ୍କ ଝିଅଙ୍କ ସହିତ କଥା ହୋଇଥିଲେ। ତାଙ୍କ ଘର ବିହାର ଭାଗଲପୁର ଜିଲ୍ଲାର ସୋନହୋଲା ବ୍ଲକର ରାଣୀ ବାମିଆ ଗାଁରେ ବୋଲି ଜଣାପଡ଼ିଛି। ତାଙ୍କ ଭାଇ କୃଷ୍ଣନନ୍ଦନ ପ୍ରସାଦ ସିଂ କହିଛନ୍ତି ଯେ ପରିବାରକୁ ଏକ ସିପିଂ କମ୍ପାନୀର ଜଣେ ଅଧିକାରୀ ଘଟଣା ବିଷୟରେ ଜଣାଇଥିଲେ, ଆଉ ଏହାପରେ ହିଁ ପରିବାରରେ ଶୋକର ଛାୟା ଖେଳିଯାଇଛି। ତାଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ଅଛନ୍ତି। ପୁଅ ଆମେରିକାରେ ରହୁଥିବା ଜଣାପଡ଼ିଥିବା ବେଳେ ଝିଅ ଏବେ ପାଠ ପଢୁଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।